ନାଇଁ, ଚୋରକୁ ତ ଧରି ହିଁ ପାରୁନୁ। ସେ ଏଇ ମ୍ୟାମ୍ ଏଇ।
ଆମେ ହୋଲ୍ ନାଇଟ୍ କରୁଛୁ କି ଲେଟ୍ ନାଇଟ୍ କରୁଛୁ, ଯାହା ବି ହଉ, ଆମ ଡିରେକ୍ଟର ସାର୍ ତ ଅସମ୍।
ଆପଣଙ୍କୁ କେବେ ଇଚ୍ଛା ହେଇନି ପଜିଟିଭ କ୍ୟାରେକ୍ଟର ପ୍ଲେ କରିବା ପାଇଁ?
କର୍ମ ହିଁ ଭଗବାନ।
ସୋ ଦେଖନ୍ତୁ କୋଉମାନେ ଅଛନ୍ତି ଆମ ସହିତ। Hello ma'am,
hello and Jay Jagannath.
କେମିତି ଅଛ?
ହାଇ, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବଢ଼ିଆ ଅଛି। ଅବଶ୍ୟ ସେ ଶୋଇ ଶୋଇକି ନିଦ କମ୍ପ୍ଲିଟ୍ କରିକି ଉଠିଛନ୍ତି ନା କ'ଣ?
ହଁ, ବହୁତ ଟାୟାର୍ଡ଼ ଥିଲି ନା, ସେଥିପାଇଁ ଦେହ ବି ଖରାପ।
ମାନେ କ'ଣ ଫାଇଟ୍ ଚାଲିଛି? କୋଉ ଚୋର ଫୋରକୁ ଧରିଦେଇଥିଲ ନା କ'ଣ?
ନାଇଁ, ଚୋରକୁ ତ ଧରି ହିଁ ପାରୁନୁ। ସେ ଏଇ ମ୍ୟାମ୍ ଏଇ।
ମୁଁ
ସବୁର ମୂଳରେ ଇଏ ଗୋଟିଏ ଘର ବି ଭାଙ୍ଗୁଛନ୍ତି, ଲାଷ୍ଟକୁ ପୋଲିସ ଷ୍ଟେସନ ବି।
ମାନେ ଘର ବି ଭାଙ୍ଗୁଛି, ତା ମାନେ କ'ଣ ପୋଲିସ ଷ୍ଟେସନ ମୁଁ ଭାଙ୍ଗି ଦେଉଛି?
ନାଇଁ, ମୁଁ ଭାଙ୍ଗିବା କଥା କହୁନି, ମୁଁ ଘରଟା
ମାନେ ଆପଣ ବୋହୂକୁ ଡରେଇକି ରଖିଛନ୍ତି ନା, ସେଇଟା।
ବୋହୂକୁ ଡରେଇକି ରଖିଛି? ବୋହୂକୁ ଡରେଇକି ରଖିନି, ପୋଲିସ ମୋତେ ଡରେଇକି ରଖିଛନ୍ତି ବୋଲି ମୁଁ ସେମାନଙ୍କୁ ଡରେଇକି ରଖୁଛି।
ମାନେ ମୁଁ କିଛି ବି ହେଇଯାଉ, କିନ୍ତୁ ମୁଁ ମୋ ଦବଦବା ଜାରି ରଖିଥିବି ନା କ'ଣ? ବୋହୂ ପଛରେ ଲାଗିବି, ବୋହୂ ଯୋଉଠି କାମ କରୁଛି ତା ପଛରେ ବି ଲାଗିବି।
ନାଇଁ, ସିଏ ମୋ ପଛରେ ଲାଗିଯାଉଛନ୍ତି ନା, ଏମାନେ ସବୁ ମୋ ପଛରେ ଲାଗିଯାଉଛନ୍ତି। ତେଣୁକରି ଦେବିକା ପଛରେ ଯିଏ ଲାଗିବ, ଦେବିକା ତ ତାଙ୍କୁ ଛାଡ଼ିବନି।
ଓହୋ, କଦାଚିତ ନୁହେଁ। ଓକେ, ସେ ତ ବୋହୂଙ୍କ ପଛରେ ଲାଗିଛନ୍ତି, ଲାଷ୍ଟକୁ ଆପଣମାନଙ୍କ ପଛରେ ବି ଲାଗିଗଲେ। ଇରିଟେଟ୍ ଲାଗୁଛି କି ନାଇଁ? ଆମେ ପୁଣି ରିପ୍ଲାଏ ଦେବାକୁ ପଡ଼ିବ ତାଙ୍କୁ ନା ତାଙ୍କର କିଛି କରିହେଉନି?
ଇରିଟେଟ୍ ତ ଲାଗୁଛି। ସେ ବା କ'ଣ କହିବି, ଖଳନାୟିକା। ମାନେ ସେ ଘର ତ ଭାଙ୍ଗୁଛନ୍ତି, ସେ ତାଙ୍କର ଏନଜିଓରେ ବି ସବୁ ଚଲେଇଛନ୍ତି କାମ।
ଆଚ୍ଛା,
କ'ଣ କରିହେବ, ଆମେ ତ କନଷ୍ଟେବଳ ଲୋକ, କିଛି କରିହେବନି।
କିଛି କରି
ଯାହା କରିବେ ତାଙ୍କ ବୋହୂ ହିଁ କରିବେ।
ଆଚ୍ଛା, ତାଙ୍କ ବୋହୂ କରିବେ, ତାଙ୍କ ବୋହୂ କରୁଛନ୍ତି, ତାପରେ ବି ବିଫଳ ହେଇଯାଉଛନ୍ତି।
ୟା, ବିଫଳ ହେବେନି କେମିତି? ଏବେ ତ ସତ୍ୟର ଜୟ ହେଇନି ନା, ସତ୍ୟର ଜୟ ବହୁତ ଲେଟ୍, ମାନେ ଏଣ୍ଡିଂରେ ଯେତେବେଳେ ମୋର ହାର ହେବ, ସେତେବେଳେ ତାର ଜିତ ହେବ, ସେତେବେଳେ ପରିସମାପ୍ତ।
ନିହାତି ଖେଳ ଶେଷ। ଭାଇ ପରିସ ମାନେ କେତେ କଡ଼ା ଜଣ।
ସେ ପର୍ଯ୍ୟନ୍ତ ତ ମୁଁ ମୋ ଲେଭେଲ୍ ହାଇରେ ହିଁ ରହିବ, ହଁ କି ନାହିଁ?
ଏମିତି ହିଁ ଥାଏ ନା କି ଯେତେ ବି ସବୁ ସିରିଏଲ ହଉ, ସିନେମା ହଉ, ଯଦି କେହି ଜଣେ ନେଗେଟିଭ ଥାଆନ୍ତି, କେହି ଜଣେ ପଜିଟିଭ ଥାଆନ୍ତି, ସବୁବେଳେ ପଜିଟିଭ ହାରୁଥାନ୍ତି, ନେଗେଟିଭ ସବୁବେଳେ ଜିତି ଜିତିକି ଯାଉଥାନ୍ତି।
ଜିତୁଥାନ୍ତି।
ଆପଣଙ୍କୁ କେବେ ଇଚ୍ଛା ହେଇନି ପଜିଟିଭ କ୍ୟାରେକ୍ଟର ପ୍ଲେ କରିବା ପାଇଁ?
ନିଶ୍ଚିନ୍ତ ହେଇଛି, ଆଉ ଇନ୍ ଫ୍ୟୁଚର୍ ଯଦି ସେମିତି କିଛି ମୋତେ ଚାନ୍ସ ମିଳିବ, ନିଶ୍ଚିନ୍ତ ଭାବରେ ମୁଁ କରିବି।
କେମିତି ଲାଗୁଛି ସେଟ୍ରେ?
ମାନେ ଏଇଟା ମୋର ସେକେଣ୍ଡ ସିରିଏଲ୍, ଆଉ ଏଇ ସିରିଏଲ୍ରେ ମୁଁ ଏତେ ମସ୍ତି ମୁଁ କେବେ ବି କରିନଥିଲି ବୋଲି ଆଗରୁ କରିନଥିଲି, ବଟ୍ ଏଇଠି ସମସ୍ତେ ମିସିଂ ଅଛନ୍ତି। ମାନେ ଆମ ଡାଇରେକ୍ଟର ସାର୍ ହୁଅନ୍ତୁ କି ହିରୋଇନ୍ କି ଅପା, ସମସ୍ତେ ମିସିଂ। ମାନେ ମୋତେ ସରୁ ସରୁ ବୋଲି ଡାକନ୍ତି ଏଇଠି, ଠିକ୍ ଅଛି। ଆଉ ଏଇ ସରୁ ନାଁଟା ଆମ ହିରୋଇନ୍ ଦେଇଛି।
ଆଚ୍ଛା, ସରୁ ନାଁର ପଛ କାହାଣୀଟା କ'ଣ?
ହଁ, ସେ ମୋତେ କହିବେ ସରୁ ସରୁ ସରୁ।
ସିନ୍ରେ ବି ସରୁ, ଯେହେତୁ ଇଏ ତା ଫ୍ରେଣ୍ଡ, ମାନେ
ହଁ, ବେଷ୍ଟ ଫ୍ରେଣ୍ଡ।
ଓ ଆଚ୍ଛା, ମାନେ ଇଏ ବାନିଙ୍କର ବେଷ୍ଟ ଫ୍ରେଣ୍ଡ ସରୁ।
ବେଷ୍ଟ ଫ୍ରେଣ୍ଡ, ସିରିଏଲରେ ବେଷ୍ଟ ଫ୍ରେଣ୍ଡ। ଆଉ
ହଁ, ସରିତା, ମାନେ ସରିତା ନାୟକ, ସିଏ ମୋତେ ଟିକେ ସରୁ ଡାକେ।
ଟିକେ ପ୍ୟାର ସେ।
ଆଉ
ଓକେ ମ୍ୟାମ୍, ସିରିଏଲର ଯାହା ଯାହା ସବୁ ଟ୍ୱିଷ୍ଟ ଆସୁଛି, ଯାହା ଯାହା ସବୁ ଲାଇନ୍ସ ଆସୁଛି, କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଏନ୍ଜୟ କରିକି ସିନ୍ ଗୁଡ଼ାକ କରୁଛୁ। ସେ ଆମ ସରୁ ଯାହା କହିଲେ, ବାକି ସେମ୍ ସେଇ ଜିନିଷ ମୁଁ ବି କହିବି। ଆମେ ହୋଲ୍ ନାଇଟ୍ କରୁଛୁ କି ଲେଟ୍ ନାଇଟ୍ କରୁଛୁ, ଯାହା ବି ହଉ, ଆମ ଡିରେକ୍ଟର ସାର୍ ତ ଅସମ୍, ସିଏ ବି ଯେମିତି ଆମମାନଙ୍କୁ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ଟାଇମ୍ ପାସ୍ ତ ବେଶୀ କରେଇଦିଏ ଆପଣମାନଙ୍କ ବାନି।
ଆଚ୍ଛା, ଯେତେବେଳେ ପ୍ୟାକଅପ୍ ହେଉଛି, ଲେଟ୍ ନାଇଟ୍ ପ୍ୟାକଅପ୍ ହେଉଛି ନା ଅର୍ଲି ହେଇଯାଉଛି?
ସବୁଦିନ ସେମିତି କିଛି ନାହିଁ, କେଉଁଦିନ ଲେଟ୍ ନାଇଟ୍ ହେଲା, କେଉଁଦିନ ଜଲ୍ଦି ସରିଲା।
ଲେଟ୍ ନାଇଟ୍ ପ୍ୟାକଅପ୍ ହେଇକି ଯେତେବେଳେ ଅର୍ଲି ମର୍ଣ୍ଣିଂ କଲ୍ ଟାଇମ୍ ଦିଆହେଉଛି, କେମିତି ଲାଗୁଛି?
ସେତେବେଳେ ତ ବହୁତ କଷ୍ଟ ହେଉଛି, ଆକ୍ଚୁଆଲି ବହୁତ କଷ୍ଟ ଲାଗେ।
କୁହନ୍ତି ନା କର୍ମ ହିଁ ଭଗବାନ, ତ ସେଇଟା ଭାବିକିନା ଚଳିବ, କିଛି ନାହିଁ।
ଏମିତି ହେଇଛି ଯେତେବେଳେ ସିନ୍ ବେଳେ ଟିକେ ମାନେ
ସେମିତି କେବେ ସିଚୁଏସନ୍ ଆସିନି କି ସିନ୍ ବେଳେ ଆମକୁ ନିଦ ଲାଗିଛି କି ମାନେ ବୋର୍ ଲାଗୁଛି, ସେମିତି କେବେ ହେଇନି।
ହେଇନି?
ସେମିତି ସିଚୁଏସନ୍ କେବେ ବି ଆସିନି।
କ୍ୟାମେରା ଅନ୍ ହେଲେ ମାନେ କ୍ୟାରେକ୍ଟର ଭିତରେ ନା କ'ଣ?
ହଁ,
ହେଲେ ଏବେ ସମୟ ହେଇଯାଇଛି ଗେମ୍ର। ସୋ ଗେମ୍ର ସେଟଅପ୍ ରେଡ଼ି କରାଯାଉ। ଓକେ, ଗେମ୍ର ସେଟଅପ୍ ତ ରେଡ଼ି ହେଇଗଲା, ବାସ୍ ରୁଲ୍ଟି ମୁଁ ବତେଇଦେବି। ଆପଣମାନେ ରେଡ଼ି ଅଛନ୍ତି? ମୁଁ ଦେଖୁଛି ଆପଣମାନେ ବେଶୀ ମାନେ ଆରମ୍ଭ କରିଦେଲେଣି ଖେଳିବା, ଏନ୍ଜୟ କରିବା।
ୟେସ୍, ହଁ, ମୋତେ ଲାଗୁନି ମୁଁ ଜିତିବି। ମୁଁ ଭାବୁଛି ବଲ୍ ଫାଟିଯିବ, ବେଲୁନ୍ ଫାଟିଯିବ, ସିଆଡ଼େ ପଳେଇବ, ଏଇଟା କରିପାରିବିନି, ଏଇଟା ମୋ ମାଇଣ୍ଡ ଭିତରେ ଅଛି।
ମୁଁ ବହୁତ ଏକ୍ସାଇଟ୍ ଅଛି ନୂଆ ଗେମ୍ ଟ୍ରାଏ କରିବା ମିଲି ଅପାଙ୍କ ସହିତ।
ଓକେ ଓକେ,
ମିଲି ଅପା ହାରିବାକୁ ରେଡ଼ି ତ?
ୟା, ତୁ ହାରିବା ପାଇଁ ରେଡ଼ି ରହ।
ୟେସ୍, ଠିକ୍ ଅଛି। ମୁଁ ଗେମ୍ର ରୋଲ୍ଟି ବତେଇ ଦେଉଛି। ଆମ ପାଖରେ ଅଲରେଡ଼ି ପିରାମିଡ଼ ହେଇକି ଅଛି, ହେଲେ ମୁଁ ସେଇଟାକୁ ଭାଙ୍ଗିଦେବି। ଆପଣଙ୍କୁ ଏଥିପାଇଁ ଗୋଟେ ମିନିଟ୍ ସମୟ ଦିଆଯିବ। ଗୋଟେ ମିନିଟ୍ ସମୟରେ ବାଲୁନକୁ ଉପରେ ପକେଇକି, ମାନେ ହାୱାରେ ଉଡ଼େଇକି ପିରାମିଡ଼ ବନେଇବାର ଅଛି।
ଯଦି ଆଉଟ୍ ଅଫ୍ କ୍ୟାମେରା ହେଇଗଲା?
ଦେନ୍ ବାଲୁନକୁ ନେଇ ଆସିବେ ଯାଇକି, କିଛି ଅସୁବିଧା ନାହିଁ। Ready?
ହଁ, ready
Ready ready.
Ready?
Ready.
Okay, your time starts now.
ଯେତେ ସମୟ ନେଇପାରିଲା, କିନ୍ତୁ ବଲୁନ ତଳକୁ ନ ଯିବା ଦରକାର, ପିରାମିଡ ଆଗେ ହେଇଯିବା ଦରକାର। ଆପଣ ଠିଆ ହେଇଗଲେ, ଯିଏ ପିରାମିଡ ଆଗେ ବନେଇଦେବ ସେ ହବ ଆମର ୱିନର। ମୁଁ ଜାଣୁଛି ସମୟ।
ଦେବଦାସ। ହାୟ ନହଲି ନହଲି ମୋହଲି ମନ ମୋ ଖୋଜୁଛି ରଙ୍ଗ ରସ।
ନାଇସ୍। ଦେଖିବା କିଏ ଆଗେ ପିରାମିଡ ବନଉଛି। ଯିଏ ଆଗେ ବନେଇବ ସେ ହବ ଆମର ୱିନର।
ସରମିଲତା ବଉଳି ହୁଏ ଭବିଷ୍ୟ କଥା ଛଉଳି।
ଟାଇମ୍ ଲାଗିଲା, ମୁଁ ସବୁଟା ପୁଣି ଥରେ ଖୋଲିଲି। ହଁ, ମୁଁ ଜିତିଛି ନା ହାରିଛି ମୁଁ ଜାଣିନି କ'ଣ, ମୁଁ କାରଣ ପୁଣି ଥରେ ସବୁ ଯାକ ଖୋଲିଥିଲି। ହେଲେ ଚକୋଲେଟ୍ ମୋର, ଚକୋଲେଟ୍ ମୋର।
ଓହୋ, ପାଟ୍ରିକ ରେଜଲ୍ଟ ବାହାରିଲା କି?
ମୁଁ ଦେବିନି। ମୁଁ ଜିତିଥିଲେ ମତେ ଅଧା ଦେଇଥାନ୍ତେ, ମୁଁ ଜିତିଛି ମାନେ ମୁଁ ଦେବିନି।
ଓକେ, କଷ୍ଟର ଫଳ ମୋ ହାତରେ, ଆଉ କଷ୍ଟ କରିଥିବା ଲୋକକୁ ମିଳିବ।
Thank you, chocolate ମିଳିଗଲା।
ଭାଇ, ବହୁତ ଚେଷ୍ଟା କରିଛ। ପୁରା ପିରାମିଡ ହେଇଯାଇଥିଲା, ଲାଷ୍ଟକୁ କେବଳ ଦିଟା ଗ୍ଲାସ୍ ଥିଲା ଯୋଉଟାକି ଡବଲ ଥିଲା, ସେଥିପାଇଁ ନଚେତ୍ ସମସ୍ତେ ଦି ଜଣ ଯାକ ପାଖାପାଖି ଥିଲେ ନା କ'ଣ?
ହଁ, ସେଥିପାଇଁ।
ୟା, କାହିଁକି ନା ମୋତେ ବହୁତ ବେଲୁନ ଧରିଥିଲି, ବାକି ମୁଁ ସବୁତକ ଗ୍ଲାସ୍ ପୁଣି ଥରେ ପିରାମିଡ଼ ଖୋଲିକି ପୁଣି ଥରେ ସବୁତକ ସିଙ୍ଗିଲ୍ କଲି, ପୁଣି ତାପରେ ତିଆରି କଲି।
କଂଗ୍ରାଚୁଲେସନ୍ସ, ଜିତିଗଲେ ଆଉ ବହୁତ ବଢ଼ିଆ ଲାଗିଲା।
Thank you.
ଦି ଜଣ ଯାକ ଟକରାର ବଢ଼ିଆ ଥିଲା ଯେମିତି।
हारने वाले को बाजीगर कहते हैं।
ଓହୋ, ତାହେଲେ ବାଜିଗର। କଂଗ୍ରାଚୁଲେସନ୍ସ, ଟ୍ରାଏ ତ ବହୁତ ବଢ଼ିଆ ଥିଲା।
ହଁ, ଚଳିବ ମ। ଏଇଟା ଇଏ ଗୋଟେ ଛୋଟ ପିଲାଙ୍କ ଖେଳ, ଆମେ ଖେଳିଲେ ତୁ ଜିତିଗଲୁ। ଏଇ ଚକୋଲେଟ୍ ବି ତୋର ଅଧାକୁ ମୋର ଅଧା।
ତୋର ଧକ୍କା ମୋର ଧକ୍କା।